ଆଜି ଅକ୍ଟୋବର ୨ ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ସାରା ଦେଶ ଗାନ୍ଧୀ ଜୟନ୍ତୀ ପାଳନ କରୁଥିବା ବେଳେ ମାହାଙ୍ଗା ବ୍ଲକ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମରେ ପାଳିତ ହେଉଛି ଗାନ୍ଧୀ ଜୟନ୍ତୀ। 1934 ମସିହା ମେ 21 ତାରିଖ ଦିନ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଇଥା ଚମ୍ପାପୁର ସେବାଶ୍ରମକୁ ହରିଜନ ପଦଯାତ୍ରାରେ ଆସିଥିଲେ। ଏଇଠାରେ 2 ଦିନ 2 ରାତି ରହିଥିଲେ। ଏହି ସେବାଶ୍ରମରେ ରହିବା ସମୟରେ ଚେରମୂଳି ଔଷଧ ଜନସାଧାରଣଙ୍କୁ ବାଣ୍ଟିବା ସହିତ ଲୋକଙ୍କ ସେବା ଶୁଶ୍ରୂଷା କରୁଥିଲେ। ସେଇଦିନୁ ଗୋବିନ୍ଦ ମିଶ୍ରଙ୍କୁ କହିଥିଲେ ସେବାଶ୍ରମ ନାମକୁ ବଦଳାଇ ଶିକ୍ଷା ଆଶ୍ରମ ନାମରେ ନାମିତ କରିବା ପାଇଁ। ସେଇଦିନଠାରୁ କଇଥା ଚମ୍ପାପୁରର ସେବାଶ୍ରମ ନାଁ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମରେ ନାମିତ ହେଲା। ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ ଏହି ସ୍ଥାନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସମେତ ଅନ୍ୟ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳନ କରିଥାନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତା ସକାଳୁ ବିଦ୍ୟାଳୟରେ ଥିବା ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗାନ୍ଧିଜୀଙ୍କ ପ୍ରିୟ ଭଜନ ରାମଧୁନ ଗାଇବା ସହିତ ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରିଥିଲେ।
ଖାଇ ଦେଇଛି। 600 ଥର ଲେଖା ହେଇଛି ନା? 600 ଥର ଲେଖା ହେଇନି?
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।